ନମସ୍କାର, ଜୟ ଜଗନ୍ନାଥ। Welcome back to this channel, it's MTV Mamali. କେମିତି ଅଛନ୍ତି ସମସ୍ତେ? ଭଲରେ ନା? ଓ, ମୁଁ ବି ଭଲରେ ଅଛି। ସାଙ୍ଗେ ସାଙ୍ଗେ ପଖାଳଟେ ଖିଆ ହେଲା, that two ବଢ଼ିଆ ଜିନିଷ ସହିତ। ଗେସ୍ what? ମୁଁ ତ ଖାଇଲି, ଆପଣମାନେ କେମିତି ଗେସ୍ କରିବେ? ବୋଉ ରାନ୍ଧିଥିଲା ବଢ଼ିଆ କିରି, ବଢ଼ିଆ କିରି ନୁହେଁ, ବୋଉ ଯାହା ରାନ୍ଧେ ସବୁ ବଢ଼ିଆ ଲାଗେ। ସନ୍ତୁଳା, ପଖାଳକୁ ସନ୍ତୁଳା, ପଖାଳକୁ ସନ୍ତୁଳା, ଓ ପୁରା ଜମିଲା ଏକାଥରକେ, ପୁରା ବଢ଼ିଆ କିରି ଖିଆଟେ ହେଲା। ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲି, ଗରମ ଗରମ ଟିକେ ପଖାଳଟା, ସନ୍ତୁଳା, ତା ସହିତ ଶାଗ, ଓ ଖାଇବା ପୁରା ଜମିଲା। ହଉ, ସୋ ସମସ୍ତଙ୍କୁ ତ ଅଲରେଡ଼ି କହିସାରିଛି ହାପି ନ୍ୟୁ ଇୟର୍। ପଖାଳର ଭାଇବ୍ସଟା ତ ଆଜି ଭିଡ଼ିଓର କରିବାର ତ ପଖାଳ ଖାଇସାରିଲା ପରେ ଯେତେବେଳେ ଶାନ୍ତି ଲାଗିଲା, ମୁଁ କହିଲି ହଉ ଚାଲ ଗୋଟେ ଭିଡ଼ିଓଟେ କରିଦେବା। ଜଷ୍ଟ ଦେଖିବା କେତେ ସମୟ ପର୍ଯ୍ୟନ୍ତ ଭିଡ଼ିଓ ଯାଉଛି, କିନ୍ତୁ ବହୁତ ଶୀଘ୍ର ମୋତେ ସାରିବାର ଅଛି। ଓକେ, ତ let's start. Start କ'ଣ, ଅଲରେଡ଼ି ଷ୍ଟାର୍ଟ ହିଁ ହେଇଗଲାଣି। Okay, one of my favourite song. ଆଜି ଭିଡ଼ିଓ କରିବାର ଲକ୍ଷ୍ୟ ହେଲା one of my favourite song ଭାବିଲି ଗାଇଦେବା। ମୋତେ ଓଲ୍ଡ ସଙ୍ଗ୍ ଗୁଡ଼ାକ ବହୁତ ପସନ୍ଦ ଲାଗେ, ବହୁତ ଭଲ ଲାଗେ, ତ ନିଜେ ଶୁଣୁଥାଏ। ତ ଚାଲ, ଅଧିକ ବକବକ ହେବିନି। ମତେ ଝୁରିବୁନି ମଧୁମାଳତୀ, ମତେ ଝୁରିବୁନି ମଧୁମାଳତୀ, ମତେ ଝୁରିବୁନି ମଧୁମାଳତୀ। କେତେ ଯେ ଆସିବ, କେତେ ଯେ ଆସିବ, କେତେ ଯେ ଆସିବ ଚାନ୍ଦିନୀ ରାତି, ମତେ ଝୁରିବୁନି ମଧୁମାଳତୀ, ମତେ ଝୁରିବୁନି ମଧୁମାଳତୀ। ମନେ ଭାଳିବୁନି ହଜିଲା ଖୁସି, ଖୋଜିଲେ ପାଇବୁ ସବୁ କାଲିକି। ମନେ ଭାଳିବୁନି ହଜିଲା ଖୁସି, ଖୋଜିଲେ ପାଇବୁ ସବୁ କାଲିକି। ମୋ ବିନା ଯେତେ ତୋ ଲୁହର ରାତି, ପୋଛି ନେଇଯିବ ଚୋରା ଚଇତି। କେତେ ଯେ ଆସିବ, କେତେ ଯେ ଆସିବ, କେତେ ଯେ ଆସିବ ଚାନ୍ଦିନୀ ରାତି, ମତେ ଝୁରିବୁନି ମଧୁମାଳତୀ, ମତେ ଝୁରିବୁନି ମଧୁମାଳତୀ। ଜହ୍ନ କି ଜହ୍ନର ସପନ ନୀତି, କହ କାହାରାତି ଦେଖିଛି ଏଠି। ଜହ୍ନ କି ଜହ୍ନର ସପନ ନୀତି, କହ କାହାରାତି ଦେଖିଛି ଏଠି। ଦିଦିନ ଦୁନିଆ ଦିଦିନ ସାଥୀ, ଦିଦିନ ପିରତି ଜଳାଏ ଛାତି। କେତେ ଯେ ଆସିବ, କେତେ ଯେ ଆସିବ, କେତେ ଯେ ଆସିବ ଚାନ୍ଦିନୀ ରାତି, ମତେ ଝୁରିବୁନି ମଧୁମାଳତୀ, ମତେ ଝୁରିବୁନି ମଧୁମାଳତୀ। କେତେ ଯେ ଆସିବ, କେତେ ଯେ ଆସିବ, କେତେ ଯେ ଆସିବ ଚାନ୍ଦିନୀ ରାତି, ମତେ ଝୁରିବୁନି ମଧୁମାଳତୀ, ମତେ ଝୁରିବୁନି ମଧୁମାଳତୀ। ଝୁରିବା ବି ଦରକାର ନାହିଁ, ମଧୁମାଳତୀ ମାଳତୀ ଫୁଲ ପାଇଁ ଯାଇଛି। ଓକେ, ତ ଗୀତଟା ଭଲ ଲାଗିଲା ବୋଲି ସେୟାର କରିଦେଲି। ଆକ୍ଚୁଆଲି ହେକୁଟା ଏମିତି ଆସୁଛି, ପଖାଳ ଖାଇସାରିଲା ପରେ ଗୋଟେ ଅଲଗା ପ୍ରକାର ମଜା। ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି। ଆଉ ଶାନ୍ତି, ପଖାଳ ଖାଇଲେ ଶାନ୍ତି। ଗୀତଟା ଭଲ ଲାଗିଲା ବୋଲି ଗାଇଦେଲି। ଯଦି ଆପଣମାନଙ୍କୁ ଗୀତଟି ଭଲ ଲାଗିଛି, so don't forget to like, share and subscribe. Okay, and ଯଦି ଭଲ ଲାଗିଛି ତ ଭଲ କଥା, ଆଉ ଯଦି ବି ଭଲ ନ ଲାଗିଛି, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟିକେ ଚଳେଇ ନେବେ ଆଉ ଟିକେ ଆଗକୁ ବଢ଼େଇ ନେବେ ଆଉ କ'ଣ ଠିକ୍ କହିଲି ନା? ଓକେ, ତ ଗୀତଟା ଭଲ ଲାଗିଲା ବୋଲି ଗାଇଦେଲି। ଆଉ କେଉଁ କଥା, ଗୋଟେ ଏକ୍ସପିରିଏନ୍ସ କଥା କହିବି। ଓକେ, ଜୀବନରେ ଆକ୍ଚୁଆଲି ସାଙ୍ଗସାଥି ତ ରୁହନ୍ତି, ଥଟ୍ଟା ପରିହାସ କମେଡ଼ି ଫମେଡ଼ି ସବୁ ତ ହୁଏ। ଲାଇଫ୍ଟା ହିଁ ତ ସେମିତି। ଆକ୍ଚୁଆଲିରେ ହସ ଖୁସିରେ ରହିବା ହିଁ ଭଲ। ମୁଁ ମୋ କଲେଜ ଲାଇଫ୍ କଥା କହୁଛି। ଗୋଟେ ଥର କ'ଣ ହେଇଛି ନା, ମୋ ନାଁ ମାମାଲି, ମୋର ଗୋଟେ ସାଙ୍ଗ ଅଛି, ତା ନାଁ ମାମିନା। ଓକେ, ତ କନଫ୍ୟୁଜିଂ ହୁଏ ଏଇଆ କି ଆମ କ୍ଲାସ୍ର ପ୍ରାୟ ପିଲା, କଲେଜର ଅନର୍ସର ପ୍ରାୟ ପିଲା କ'ଣ ହୁଅନ୍ତି ନା, କନଫ୍ୟୁଜିଂ ହୁଅନ୍ତି, କିଏ ମାମାଲି କିଏ ମାମିନା। ଓକେ, ଇଭେନ୍ ଆମର ଯିଏ HOD ma'am, ସିଏ ବି ବେଳେବେଳେ ଯିଏ ମାମିନା ତାକୁ ମାମାଲି ବୋଲି ଡାକନ୍ତି, ମୋତେ କିନ୍ତୁ ମାମାଲି ବୋଲି ଡାକନ୍ତି, କିନ୍ତୁ ତାକୁ ପ୍ରାୟ ଟାଇମ୍ ମାମାଲି ବୋଲି ଡାକି ଦିଅନ୍ତି। ଆଉ ଏମିତି ଗୋଟେ ଥର ହେଇଥିଲା କି, ହଁ, କ'ଣ ହେଇଥିଲା କି, ହଁ, ସେ କ'ଣ ହେଲା କି, ଦୁଇ ଜଣ ଆମେ ଗୋଟେ ଥର ଏକୁଟିଆ ଏକାଠି ଯାଉଛୁ, ମାମିନାର ମୋର ହେଲା। ତ ଗୋଟେ ଫ୍ରଣ୍ଟ ପଟୁ ଗୋଟେ ପିଲାଟା ଆସୁଛି ହେଲା, ଆସୁଛି, ମାନେ ସରି, ସେଇଠି ତ ହଠାତ୍ କିନି ସେଇଠି ଗୋଟେ କନଫ୍ୟୁଜନ୍ ହେଲା କି ସିଏ ମୋତେ ମାମିନା ଆଉ ତାକୁ ମାମାଲି ବୋଲି ଡାକିଲା, ସେ ଗୋଟେ କନଫ୍ୟୁଜନ୍। ଆଉ ଗୋଟେ କନଫ୍ୟୁଜନ୍ ହେଲା କି ଆମେ ଏମିତି କ୍ଲାସ୍ କରୁଛୁ, ଅନର୍ସ କ୍ଲାସ୍ କରୁଛୁ, ଆମ ଅନର୍ସ ଡିପାର୍ଟମେଣ୍ଟର ପିଲା ବି ସିଏ, ଆମେ ଦୁଇ ଜଣ ପୁଣି ଏକାଠି ବସିଛୁ। ଏଇ ସରି, ଏକାଠି ନୁହେଁ, ସାଇଡ଼୍, ମାନେ ମୁଁ ଏଠି ବସିଛି, ସେ ଦୁଇଟା ପିଲା ଛାଡ଼ିକିରି ତା ପାଖରେ ବସିଛି ମାମିନା। ତ ଆମ ଫ୍ରଣ୍ଟରେ ଯିଏ ବସିଛି ଗୋଟେ ପିଲାଟେ, ସିଏ ମୋତେ ଡାକୁଛି। କ୍ଲାସ୍ ଚାଲିଛି ଆମର ସେପଟେ, ଆମେ ସିଧା ଅନେଇଛୁ, ସିଏ ଠାର ମାଧ୍ୟମରେ ଡାକୁଛି, ଏମିତି ମୋତେ ଡାକୁଛି, ମାମିନା ମାମିନା, ମାମାଲିକୁ ଟିକେ କହିଲୁ ପାଣି ଦେବ, ପାଣି ଦେବ, ତା ପାଣି ବୋତଲ ଅଛି, ପାଣି ଦେବ। ସିଏ ପାଣି ବୋତଲ ରଖିଛି, ତା ନାଁ ମାମିନା। ସିଏ କିନ୍ତୁ ଯେଉଁ ପିଲାଟା ମୋତେ ଡାକୁଛି, ସିଏ ମୋତେ ମାମିନା ବୋଲି ଡାକୁଛି। ମୁଁ କ'ଣ କରିବି? ମୁଁ ଖାଲି ଫାଇଦାଟା ଉଠେଇ ଚାଲିଛି ଏଇଆ କି ହସୁଛି ପକେଇ। ମୁଁ ଆଉ ତାକୁ କ'ଣ କହିବି? ସିଏ ଡାକି ଚାଲିଛି, ମାମିନା ମାମିନା, ସେ ଡାକୁଛି, ମୁଁ ଶୁଣିକିରି ନ ଶୁଣିଲା ଭଳିଆ ହେଉଛି। ଟିକେ ଆଉ ଟିକେ ବଡ଼ ପାଟିରେ ଡାକିଲେ ସମସ୍ତେ ଟିକେ ଅନେଇବେ ନା, କିଏ ମାମାଲି କିଏ ମାମିନା। ତ ନା, ସେ ଥିଲା ଥିଲା ତାକୁ ଶୋଷ ଲାଗିଲାଣି ଜୋରସେ। ତ ସେ କ'ଣ କଲା ନା, କ୍ଲାସ୍ ଚାଲିଛି, ମାମିନା ତୋତେ ଡାକୁଛି ଶୁଭାଯାଉନି ହେଲା। ମୋତେ ସେ ପୁରା ଜୋରସେ ଚିଲେଇକି କହୁଛି, ଏକାଥରକେ ମାନେ ସେଇଠି ଆଗ ପଟେ ହେଇଛି, ତ ଡାକୁଛି ଶୁଭାଯାଉନି, ମାମାଲି ଗୋଟେ ପାଣି ବୋତଲ ଆଣି ବୋଲି କହୁଛି ଟି।
ମୁଁ ହସ ସମ୍ଭାଳି ପାରିଲିନି। ଆଉ ମୁଁ ଯେତେବେଳେ ହସିବି, ସେଠି କିଏ ଅଛି, ମାନେ ମୁଁ ବହୁତ କଣ୍ଟ୍ରୋଲ୍ କରେ ହସକୁ ଚାପିବା ପାଇଁ, ବହୁତ କଣ୍ଟ୍ରୋଲ୍ କରେ। ମାନେ ଏମିତିକି ବହୁତ ସେ ଓଠ କାମୁଡ଼ି ଦିଏ, ନହେଲେ ଜିଭ କାମୁଡ଼ି ଦିଏ, ନହେଲେ ବାଜ ସେ ନିଜକୁ ଚୁମୁଡ଼େ ଯେତେବେଳେ ମୋତେ ହସ ଲାଗେ। କ'ଣ କରେ ନା, ସେଇ ଟାଇମ୍ରେ ମୋତେ ଏତେ ଜୋର ହସ ଲାଗିଲା, ମୁଁ ଜାଣିପାରିଲିନି ଯେ କ୍ଲାସ୍ ଚାଲିଛି। ମୁଁ ତ ଏମିତି ହାତକୁ ଏତେ ଜୋର ହସିଦେଲି, ହେଲା, ହସିଦେଲି। ସିଏ ବି ଏତେ ଜୋର ଯେହେତୁ ରଡ଼ି ଛାଡ଼ିକି କହିଲା ନା, ସମସ୍ତେ ଅନେଇଛନ୍ତି। ମୋତେ ଏତେ ହସ ଲାଗିଲା, କାରଣ ମୁଁ ତାକୁ ନୋଟିସ୍ କରିଛି 2 ମିନିଟ୍ ଆଗରୁ, ଯେହେତୁ ସେ ମୋତେ ଡାକି ଚାଲିଛି। ପଖାଳ ଖାଇଛି, ସେ ଗୋଟା ଆସୁଛି। ତ ମୁଁ ତାକୁ ନୋଟିସ୍ କରିଛି 2 ମିନିଟ୍ ଆଗରୁ। ତ ତାର ରିଆକ୍ସନ୍ଟା, ସେ ଯେଉଁ ହସ ଟିକେ ଚୁପି ଚୁପି ହେଇକି ହସଟା ଥିଲା, ସେ ବ୍ଲାଷ୍ଟ ହେଲା। ମୋତେ ଏତେ ହସ ଲାଗିଲା ଯେ ସେଠି ଚାହିଁଲେ ବି ସାର୍ ବି କିଛି କହିପାରିବେନି, କାରଣ ଏତେ ପିଲାଙ୍କ ଭିତରେ ଅଲରେଡ଼ି ସିଏ ଏତେ ଜୋରେ ରଡ଼ି ଛାଡ଼ିଲାଣି। ପିଲା ହଠାତ୍ କିନି ଜାଣିଲେ କି ମୋତେ ସେ ମାମିନା ବୋଲି ଡାକୁଛି। ପିଲା ହସି ଚାଲିଛନ୍ତି, ବଟ୍ ପିଲାଙ୍କ ହସଟାରୁ ମୋର ହସଟା ଓଭରକମ୍ ହେଇଗଲାଣି। ଅଲରେଡ଼ି ଜୋରସେ ହସିଲାଣି, କାରଣ ମୁଁ ତାକୁ 2 ମିନିଟ୍ ହେଲାଣି ନୋଟିସ୍ କଲାଣି, ସେ ମୋତେ ମାମିନା ମାମିନା ବୋଲି ଡାକୁଛି। ମୁଁ ନ ଶୁଣିଲା ଭଳିଆ କ୍ଲାସ୍, ମାନେ କ୍ଲାସ୍କୁ ଅନେଇ ଚାଲିଛି, ମାନେ ସାର୍ଙ୍କ ଇଏକୁ ଅନେଇ ଚାଲିଛି, ଲେକ୍ଚର୍ସକୁ ଅନେଇଲା। ମୁଁ ଆଉ ହସ କଣ୍ଟ୍ରୋଲ୍ କରିପାରିଲିନି, ହସିଲି ପକେଇକି। ଆଉ କ୍ଲାସ୍ ଯେତେବେଳେ ସରିଲା, ସେତେବେଳେ ମାମିନା ତାକୁ ଆଣିଦେଲା। କ୍ଲାସ୍ ଯେତେବେଳେ ସରିଲା, ମୋତେ କହିଲା, ହଇଲୋ ମାମାଲି, ଏ ସରି, ହଇଲୋ ମାମିନା, ସରି ସରି ସରି, ମାମାଲି। ମୁଁ କହିଲି, ତୁ ଏତେ କନଫ୍ୟୁଜନ୍ ହ ନା, ମୁଁ ମାମାଲି, ସେ ମାମିନା, ହେଲା। ତାପରେ କ'ଣ କହୁଛୁ କହ ନା। କ'ଣ ତୋତେ ସେତେବେଳେ ଡାକୁଥିଲି, ତୋତେ ଶୁଭାଯାଉନା? ମୁଁ କହିଲି, ତୁ ତ ମାମିନାକୁ ଡାକୁଥିଲୁ, ମୁଁ କ'ଣ ପାଇଁ ଅନେଇବି? ନା, ତୁ ଅନେଇକି ସେପଟକୁ ଭୁଲି ଯାଉଥିଲୁ। ମୁଁ କହିଲି, ଆରେ ଦେଖେ, ତୁ ଯେତେବେଳେ ଡାକୁଥିଲୁ ମାମିନା ମାମିନା ବୋଲି, ମାମିନା ଅନେଇବା କଥା ନା ନାହିଁ? ନା ନା, ମୁଁ ତୋତେ ଡାକୁଥିଲି ନା ନାହିଁ? ମୁଁ କହିଲି, ଆରେ ଦେଖେ, ତୁ ମାମିନା ମାମିନା ବୋଲି ଡାକୁଥିଲୁ, ମୋତେ ଏତେ ହସ ଲାଗୁଥିଲା। ମୁଁ ଆଉ ତାପରେ କ୍ଲାସ୍ରୁ ଆଉ ଇଏ କରିଥାନ୍ତି, ତୋତେ କହିଥାନ୍ତି ନା? ହଉ, ତୁ ତାକୁ କହିଦେଇଥାନ୍ତୁ ନା। ମୁଁ କହିଲି, ଆରେ ଦେଖେ, ବଢ଼ିଆ ଲାଗିଲା ନା, ଗୋଟେ ତୁ ଜୋକରଟେ ହେଇଗଲୁ ଆଉ କ୍ଲାସ୍ରେ। ଏମିତି ହେଲା ଚାଲିଲା ଗୋଟେ, ମାନେ ଅନବିଲିଭେବଲ୍। ତାପରେ ଆଉ ଗୋଟେ ଗୋଟେ ଥର ସେମିତି କେଉଁଦିନ ଆମର କଲେଜର ଫେରୱେଲ୍ ହେଉଥିବ କି କେଉଁଦିନ ଏଇ ଯେଉଁ welcome party ହେଉଥିବ, ସମସ୍ତଙ୍କୁ ଭାଷଣ ଦେବାର ପଡ଼ିବ। ଆଉ ଭାଷଣ ଦେଲା ଟାଇମ୍ରେ ଆମର ପ୍ରଥମ କାମ ହେଲା, ଆମେ ଚାରି ପାଞ୍ଚ ଜଣ, ଚାରି ପାଞ୍ଚ ଜଣ ନୁହଁ, ଆମେ ତିନି ଜଣ ସାଙ୍ଗ ଥାଉ, ଚାରି ପାଞ୍ଚ ଜଣ ଏମିତି ଗୋଷ୍ଠୀ ଇଏ ହିସାବରେ ଥାଉ, ବଟ୍ ତିନି ଜଣ ଏମିତି ଥାଉ। ମୁଁ ଗୋଟେ ଗୋଟେ କଥା ବାହାର କରିବି, ମୋ ପାଖରେ ଯେଉଁ ଗୋଟେ ସାଙ୍ଗ ଥାଏ, ସେ ମୋ କଥାରୁ କଥାକୁ ଅକଥା କରିବ, ଅନର୍ଥ କରିବ, ହେଲା। ଆଉ ଯାହାକୁ ଶୁଣିଲେ ମୁଁ ହସିବି, ହେଲା। ତ ଫେରୱେଲ୍ ଟାଇମ୍ରେ କ'ଣ ହୁଏ ନା, ଆମେ ବେଲୁନ୍ ଯେଉଁ ଫୁଙ୍କିଥାଉ, ଗୋଟେ ଗୋଟେ ହେଇକି ବେଲୁନ୍ ସବୁ ଧରିଥାଉ। ଆମେ ଦେବୁନି ସେ ବେଲୁନ୍, ଆମେ ଘରକୁ ନେଇକି ଯିବୁ, ଘରକୁ ନେଇଯିବୁ, କିନ୍ତୁ ସେ ଫଟାଫଟି କରିଦିଅନ୍ତି ସବୁ, ହେଲା। ତ ସେମାନେ ସବୁ ଭାଷଣ ଦେଉଥିବେ, ଯେଉଁ ଫେରୱେଲ୍ ପିଲା ଗୁଡ଼ାକ, ଫେରୱେଲ୍ ଯେଉଁମାନଙ୍କୁ ଦିଆହେଉଥିବ, ସେମାନେ ଦୁଃଖରେ ଭାଷଣ ଦେଉଥିବେ, ସେ ଯେଉଁମାନେ ଦିଦି ହେରିକା ହୁଅନ୍ତୁ କି ଭାଇ ହେରିକା ହୁଅନ୍ତୁ। ଆମେ ଚାରି ପାଞ୍ଚ ଜଣ ଝିଅ ଯେଉଁ ବସିଥିବୁ, ଦେଖୁନୁ, ଆଖିରୁ ଟିକେ ହେଲେ ଲୁହ ବାହାରୁନି, ଦୁଃଖ ଦୁଃଖ ଡାଇଲଗ୍ ମରା ହେଉଛି। ମାନେ ସେଇ ଟାଇମ୍ରେ ସେ କନଫରେନ୍ସ ହଲ୍ରେ ସମସ୍ତେ ବସିଥିବେ, ଲେକ୍ଚର ମାନେ ସମସ୍ତେ ବସିଥିବେ, ଜୁନିୟର, ସିନିୟର, ଆମେ ପୁଣି। ତ ହସକୁ କଣ୍ଟ୍ରୋଲ କରିବା it's two difficult, ସତ କଥା। ତଥାପି ପାଟି କାମୁଡ଼ିକି, ନିଜକୁ ଚୁମୁଡ଼ିକି, ହସକୁ କଣ୍ଟ୍ରୋଲ କରିକି ଚାପିକି ହସିବାକୁ ପଡ଼େ, କିନ୍ତୁ ସେ ହସରେ ସାଟିସ୍ଫାଇ ନଥାଏ। ମୋତେ ଏତେ ଜୋର ହସ ଲାଗେ ଯେ ବେଳେବେଳେ ହାତ ଚାପିକି କିଏ ଅନେଇଦେବ କି ଏମିତି। ଗୋଟେ ଥର ସେଇ କନଫରେନ୍ସ ହଲ୍ରେ ଜୋରସେ ହସି ଦେଇଥିଲି। ଆଉ କ'ଣ ଯେ ଭାଷଣ ଦେଲା ଟାଇମ୍ରେ ଏମାନେ ଯଦି ଏମିତି ଟାଇପ୍ର କଥା କହିବେ, କ'ଣ କାନ୍ଦ ଲାଗୁନି? ଅମୃତାଞ୍ଜନ ମଧ୍ୟ ଲଗେଇକି ଯାଇଥିଲା। ତ ଏମିତି ଟାଇପ୍ର କିଛି କଥା ସେୟାର କଲି ଆପଣମାନଙ୍କ ସହିତ। ସମସ୍ତଙ୍କ କଲେଜ ଲାଇଫ୍ରେ କିଛି ନା କିଛି ଅଛି। ଆମର କଲେଜ ଲାଇଫ୍ରେ ଆହୁରି କେତେ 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 କଥା ଅଛି। ସ୍କୁଲ ଲାଇଫ୍ରେ ବି ବହୁତ କିଛି କଥା ଅଛି। ମୁଁ ଡେଫିନେଟଲି ସେୟାର କରିବି ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ପାଇଁ ବାଏ ବାଏ। ସମସ୍ତେ ଏମିତି ଭଲରେ ଥାଆନ୍ତୁ, ଏମିତି ହସୁଥାନ୍ତୁ, ନିଜେ ହସନ୍ତୁ, ଖୁସିରେ ରୁହନ୍ତୁ, ନିଜେ ବଢ଼ିଆ ରୁହନ୍ତୁ ଆଉ ଅନ୍ୟକୁ ଚେଷ୍ଟା କରନ୍ତୁ ବଢ଼ିଆରେ ରଖିବା ପାଇଁ। ଯଦି ବି ରଖିପାରୁନାହାନ୍ତି, ଭଲ କଥା ନ କହିପାରୁଛନ୍ତି, ତାହେଲେ କାହାକୁ ଖରାପ କଥା ବି କୁହନ୍ତୁନି। ଆଗୁଆ କହିଛି ନା, ନିଜର ହିଁ କ୍ଷତି ହେବ। ତ ଆଜି ପାଇଁ ଏତିକି, ଟାଟା, ବାଏ ବାଏ। ଆଉ ହଁ, ଗୀତଟା ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ କଳା, ଜୟ କଳା।